ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆପଣମାନେ ସମସ୍ତେ କେମିତି ଅଛନ୍ତି, ନିଶ୍ଚିନ୍ତ କମେଣ୍ଟସ୍ କରି ଜଣାଇବେ। ଫାଷ୍ଟ ଦେଖିଲେ ମୁଁ କେତେ ସ୍ଲୋଲି ପୋଛା ଲଗାଉଛି, କାରଣ ସକାଳୁ ସକାଳୁ ନା ଝାଡ଼ୁ କରିସାରିଲା ପରେ ମୁଁ ଏବେ ପୋଛା ଲଗାଉଥିଲି ଆଉ ବହୁତ ମାନେ ଧୀରେ ଧୀରେ କାମ କରୁଥିଲି। ସକାଳୁ ଉଠିଲା ପରେ ହିଁ ସମସ୍ତଙ୍କୁ ଏମିତି ଲାଗୁଥିବ, ମାନେ କାମ କରିବା ପାଇଁ ଟିକେ କଷ୍ଟ ଲାଗେ ସକାଳୁ ଉଠି। ଆଉ ୱାନ୍ସ ଆପଣ ଯଦି ମାନେ କାମ ଷ୍ଟାର୍ଟ କରିଦେବେ, ତାପରେ କାମ ଚାଲିଲା ହିଁ ଚାଲିଲା। ଆଉ ସକାଳୁ ଯଦି ଟିକେ ଡେରି କରିଦେଲେ, ତାହେଲେ ସବୁ କାମ ଲେଟ୍ ହେଇଯିବ। ତ ଏବେ ମୁଁ ଝାଡ଼ୁ କରିସାରି ପୋଛା ଲଗାଉଛି। ଆଉ ଏବେ ଗରମ ଦିନ ଷ୍ଟାର୍ଟ ହେଇଗଲାଣି ନା, ମୁଁ ଏବେ ଡେଲି ଡେଲି ପୁରା ରୁମ୍ ପୋଛା ଲଗାଉଛି। ଆଗରୁ ଥଣ୍ଡା ଦିନ ଥିଲା, ସେଥିପାଇଁ ଗୋଟେ ଦିନ ଛାଡ଼ି ଛାଡ଼ିକିନା ମୁଁ ପୋଛା ଲଗାଉଥିଲି।
ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। I really Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମୋର ଆଜି ମର୍ଣ୍ଣିଂ ରୁଟିନ୍ ଆପଣମାନଙ୍କ ସହିତ ସେୟାର କରୁଛି। ତ ସକାଳୁ ଝାଡ଼ୁ ଲଗେଇ ଦେଇଥିଲି, ଏବେ ପୋଛା ଲଗେଇଦେଲି। ପୁରା ରୁମ୍ ମୁଁ ପୁରା ପୋଛା ଲଗେଇଦେଲି। ଏବେ ଗୋଟେ ଦିନ ଛାଡ଼ି ଛାଡ଼ି ଲଗାଉଥିଲି, ଏବେ ଗରମ ଦିନ ଷ୍ଟାର୍ଟ ହେଇଗଲାଣି, ଏବେ ମୋର କଣ୍ଟିନ୍ୟୁ ପୋଛା ଲାଗିବ, କାରଣ ଥଣ୍ଡା ଦିନ ଥିଲା, ସେଥିପାଇଁ ଗୋଟେ ଦିନ ଛାଡ଼ି ଛାଡ଼ି ପୋଛା ଲଗାଉଥିଲି। ତ ଏବେ ଯିବି ଦୁଇଟା ରୁମ୍ର ଆଜି ଡୋର୍ ସ୍କ୍ରିନ୍ ଯେଉଁଟା, ସେଇଟା କାଢ଼ିକି ସଫା କରିବି, କାରଣ ଫୁଲ୍ ରୁମ୍ର ମୋର ଡୋର୍ ସ୍କ୍ରିନ୍ ବି ଅଛି ଆଉ ଆମର ୱିଣ୍ଡୋ ସ୍କ୍ରିନ୍ ବି ଅଛି। କିନ୍ତୁ ମୋ ସ୍କ୍ରିନ୍ ଗୁଡ଼ାକ ବହୁତ ମୋଟା ମୋଟା ଆଉ ମୁଁ ହାତରେ ଯେତେବେଳେ ସଫା କରେ, ସେଥିପାଇଁ ମୁଁ ଅଳ୍ପ ଅଳ୍ପ କାଢ଼ିକି ହିଁ ସଫା କରେ। ସେଥିପାଇଁ ଆଜି ଦୁଇଟା ରୁମ୍ର ଯେଉଁ ଡୋର୍ ସ୍କ୍ରିନ୍, ସେଇଟା କାଢ଼ିକି ସଫା କରିବି। ଆଉ ଆପଣମାନେ ଦେଖିପାରୁଥିବେ ମୋ ବ୍ୟାକ୍ ସାଇଡ଼୍ରେ ଟେବୁଲ୍ କେତେ ମାନେ ମେସି ହେଇଯାଇଛି। ତ ଏବେ ଯାଉଛି ଟେବୁଲଟାକୁ ଟିକେ ସାଇଜିଂ କରିବି। ମାନେ ପାଣି ବୋଟଲ ଯେଉଁ ରାତିରେ ସବୁ ଆମେ ପିଇଥିଲେ, ଏପଟ ସେପଟ ହେଇଯାଇଛି। ଜୟ ଖେଳୁଥିଲା, ତା ବଲ୍ ଖେଳନା ବଗେରା ସେଠି ରହିଛି, ଆଉ କ'ଣ କ'ଣ ସବୁ ରହିଛି, ତାକୁ ଦେଖିକି ଟିକେ ସାଇଜିଂ କରିବି। ଆଉ ସକାଳୁ ଉଠିଲେ ମୁଁ ପାଣି ପିଏ, କିନ୍ତୁ ଆଜି ପାଣି ପିଇବା ପାଇଁ ମୁଁ ଭୁଲି ଯାଇଛି। ଏବେ ମୁଁ ପାଣି ପିଇବି। ମୋର ଯେଉଁ ସକାଳର ରେଗୁଲାର ରୁଟିନ୍ କାମ ଯେଉଁଟା, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ତ ଏବେ ଆଉ କଥା କହିବିନି, ଯାଉଛି ଡୋର୍ ସ୍କ୍ରିନ୍ ବଗେରା କାଢ଼ିବି ଆଉ ଟେବୁଲରୁ ସେଗୁଡ଼ାକ ଟିକେ ସାଇଜିଂ ବଗେରା କରିବି।
ଏବେ ମୁଁ ପର୍ଦ୍ଦା ଗୁଡ଼ାକ କାଢ଼ିଦେବି। ଦୁଇଟା ରୁମ୍ର ହିଁ ପର୍ଦ୍ଦା, ତାକୁ କାଢ଼ି ଦେଇକି ଏବେ ଭିଜେଇ ଦେଇକି ଆସିବି, ପାଣି ପିଇବି। ଆଜି ମୁଁ ସକାଳୁ ପାଣି ପିଇବା ପାଇଁ ଭୁଲି ଯାଇଛି। ତ ମୁଁ କେବେ ବି ଭୁଲେନି, କିନ୍ତୁ ଆଜି ଭୁଲି ଯାଇଛି। ଆଉ ପର୍ଦ୍ଦାକୁ ଟିକେ ଭିଜେଇ ଦେଲେ, ମୋଟା ମୋଟା ପର୍ଦ୍ଦା ନା, ଟିକେ ଭିଜିଯିବ ତ ଭଲ ଭାବରେ ସଫା ହେଇଯିବ। ତ ସେଥିପାଇଁ ଭାବିଲି ଆଗେ ଯାଉଛି ପର୍ଦ୍ଦା ଗୁଡ଼ାକ କାଢ଼ିଦିଏ, ତାପରେ ତାକୁ ବତୁରେଇ ଦେବି, ତାପରେ ଯାଇକି ପାଣି ପିଇବି। ଆଉ ମୁଁ ପାଣି ପିଇଲା ବେଳେ ଟିକେ ସମୟ ବସିକି ପାଣି ପିଏ, ଆଉ ପାଣି ପିଇ ସାରିଲା ପରେ ଫିର୍ 2 ମିନିଟ୍ ବସେ, ତାପରେ ଯାଇକି। ଆଉ ଦିନ ସାରାରେ ମୋତେ କେତେବେଳେ ବି ଆପଣ ବସିବା ପାଇଁ ପାଇବେନି। ତ ଟେବୁଲ୍ ବି ଯେଉଁ ମେସି ହେଇଥିଲା, ମେସି ମାନେ ଏଇ ବୋଟଲ୍, ପାଣି ବୋଟଲ୍ ଗୁଡ଼ା ଟିକେ ଏପଟ ସେପଟ ହେଇଥିଲା। ଆଉ ଜୟର ଖେଳନା ଯେଉଁ ରାତିରେ ଖେଳିଥିଲା, ଟେବୁଲ୍ ଉପରେ ଉଠେଇକି ତାକୁ ମୁଁ ରଖିଦେଇଥିଲି। ତ ସେଇଗୁଡ଼ା ଟିକେ ଏବେ ସାଇଜିଂ କରିଦେବି ଆଉ ପାଣି ପିଇବି, ତାପରେ ଫେର ଗାଧୋଇବା ପାଇଁ ଯିବି। ତ ଚାଲନ୍ତୁ, ଗାଧେଇ ପାଧେଇ ମୁଁ ବ୍ରେକଫାଷ୍ଟ କରିସାରେ, ତାପରେ ଯାଇକି ଆପଣମାନଙ୍କ ସହିତ କଥା ହେବି। ଆଉ ଆଜି ଲଞ୍ଚରେ ମୁଁ ଓଡ଼ିଆ ଡିଶ୍ ବନାଉଛି, ଯେଉଁଟାକି ସଜନା ଛୁଇଁ ଆଳୁର ଝୋଳ ବନେଇବି। କେମିତି ମୁଁ ବନାଉଛି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଏବେ ଗାଧେଇ ପାଧେଇ ଆସି ଠାକୁର ପୂଜା କରି ବ୍ରେକଫାଷ୍ଟ ଖାଇକି ମୁଁ ଏବେ ବଡ଼ି ଭାଜୁଛି। ଆଜି ବଡ଼ି ଚୁରା ବି କରିବି।
ଫାଷ୍ଟ କହୁଛି, ଦେଖନ୍ତୁ, ମୋ ମଲ୍ଲି ଗଛରେ ନା ବହୁତ ବହୁତ ଫୁଲ ହେଲାଣି। ଛଅ ସାତଟା ମଲ୍ଲି ଗଛ ମାନେ ଗଛ ଲଗେଇଥିଲି, ବହୁତ ଦିନ ହେଲାଣି ଲଗେଇଛି। ଯେବେଠୁ ମୁଁ କ୍ୱାର୍ଟରରେ ରହିଛି, ସେବେଠୁ ହିଁ ଲଗେଇଛି। ଆଉ ଟିକେ ବର୍ଷା ହେଇଗଲା ମାନେ ଗୋଟେ ଗୋଟେ ଗଛରେ ଏତେ ମାନେ ଗୋଟେ ଗୋଟେ ଟୋକେଇ ଭରିକି ଯେଉଁ କୁହନ୍ତି ନା ଫୁଲ, ସେମିତି ଫୁଲ ହୁଏ। ତ ବହୁତ ଏଇ ଯେଉଁ ବର୍ଷା ହେଲାଣି, ମଝିରେ ମଝିରେ ବର୍ଷା ହେଉଛି, ସେଥିପାଇଁ ଫୁଲ ହେଲାଣି ଆଉ ବହୁତ ସାରା ବି ଫୁଲ ହେଉଛି। ତ ମୁଁ ଆଜି ସକାଳେ ତୋଳିକି ଆଣିଥିଲି। ଆଉ ଏଇଠି ଦେଖନ୍ତୁ, ଏଇଠି ମୁଁ ଫୁଲ ମାନେ ଫ୍ଲାୱାର ବେସ୍ରେ ଫୁଲ ଦେଇଦେଇଛି। ଆଉ ମାନେ ଫୁଲ ହେଲେ ଠାକୁର ପୂଜା ପାଇଁ ବି ଫୁଲ ଆଣେ। ତାପରେ ମୁଁ ଫୁଲ ଆଣିକି ବେଡ଼ରୁମ୍ରେ ବି ଟିଭି ପାଖରେ ରଖିଦିଏ, ଫ୍ରିଜ୍ ଉପରେ ରଖିଦିଏ, ବହୁତ ବଢ଼ିଆ ବାସ୍ନା ଆସେ। ତ ସେଥିପାଇଁ ତ ଚାଲନ୍ତୁ, ମୁଁ ଏବେ ନା ଲଞ୍ଚ ବନଉଛି ଆଉ ବ୍ରେକଫାଷ୍ଟ ବଗେରା ବନେଇଦେଲି। ମୁଁ ରୋଷେଇ କରିବି, ଆଳୁ ଭଜା ହେଉଛି, କାରଣ ସଜନା ଛୁଇଁ ଆଳୁର ତାକୁ ଝୋଳ କରିବି। ବଡ଼ି ବି ଟିକେ ଭାଜିଛି, କିନ୍ତୁ ବଡ଼ି ତରକାରୀରେ ପକେଇବିନି, କାରଣ ବଡ଼ି ସଜନା ଛୁଇଁ ଆଳୁ ବଡ଼ିକୁ ସୋରିଷ ଦେଇ ତରକାରୀ କଲେ ଭଲ ଲାଗେ, କିନ୍ତୁ ମୋତେ ଟିକେ ବଡ଼ି ତରକାରୀରେ ପଡ଼ିଲେ ଭଲ ଲାଗେନି କି ଓମ୍ ବି ଖାଏନି। ସେଥିପାଇଁ ମୁଁ ବଡ଼ିକୁ ଚୁରି ଦେବି, ମାନେ ଯେଉଁ ଚଟଣି କରନ୍ତି ସେଇଟା କରିବି ଆଉ ସଜନା ଛୁଇଁ ଆଳୁକୁ ସୋରିଷ ଦେଇ କରିବି। ଆଉ ଆଳୁ ବି ମୁଁ ଏବେ ଭାଜୁଛି, ଆପଣମାନଙ୍କୁ ଦେଖେଇବି। ତାପରେ ଓମ୍କୁ ବି ସକାଳୁ ଆଜି କାମରେ ଲଗେଇ ଦେଇଥିଲି। କି କାମରେ ଲଗେଇ ଦେଇଥିଲି କହିବି। ତ ଆଳୁଟା ଟିକେ ଚାଲନ୍ତୁ ଡାଙ୍ଗେଇ ଦେବା, ବାଲେଶ୍ୱର ଭାଷାରେ କୁହନ୍ତି ଡାଙ୍ଗେଇ ଦେବା। ଏଠି ସୋରିଷ ନେଇଛି, ଟମାଟର, ରସୁଣ, କଞ୍ଚାଲଙ୍କା, ପିଆଜ, ଧନିଆ ପତ୍ର ଆଉ ବଡ଼ି ଭାଜିକି ରଖିଛି ଚୁରିବା ପାଇଁ।
କୁହନ୍ତି ଡାଙ୍ଗେଇ ଦେବା, ସେଥିପାଇଁ ମୁଁ କହିଲି ଡାଙ୍ଗେଇ ଦେବା ବୋଲିକିନା। ତ ଆଉ ଆଜି ସକାଳୁ ଓମ୍କୁ ନା କାମରେ ଲଗେଇ ଦେଇଥିଲି। ମାନେ ମୁଁ କହୁଥିଲି ନା, ମୁଁ ଏବେ ଏପ୍ରିଲ ଲାଷ୍ଟ ୟା ମେ ଫାଷ୍ଟ ସୁଦ୍ଧା ଘର ସିଫ୍ଟ କରିଯିବି। ତ ସେଥିପାଇଁ କବର୍ଡ଼ ଭିତରେ ଯାହା ବି ତାର ଯେଉଁ ଖାତା ବହି ସବୁ ଥିଲା, ତ ସେଇ ଖାତା ବହି ଆଉ କିଛି ଦରକାର ନାହିଁ। ସେଥିପାଇଁ ମୁଁ କହିଲି ଯାହା ଦରକାର ନାହିଁ ତାକୁ ସବୁ ବାବା କାଢ଼ିକି ଅଲଗା ଅଲଗା କରିଦିଅ। ତ ଯେଉଁ କ୍ଷୀରବାଲା ଭାଇ ଆସୁଛନ୍ତି, ତାଙ୍କୁ ଦେଇଦେଲେ ସେ ନେଇଯିବେ। କାରଣ ତାଙ୍କର ମାନେ ସେ କହିଲେ ଯେ ସେ ଆଗରୁ କୁହନ୍ତି ଯେ ତୁମ ଖାତା ବହି ଯାହା ଅଛି, ପୁରୁଣା ଖାତା ବହି, ପେପର ୟା ଯାହା ବି ଅଛି, ମୋତେ ଦେଇଦେବ। ସେ ନେଇ କ'ଣ କରିବେ ମୁଁ ଜାଣେନି, କିନ୍ତୁ ତାଙ୍କ ପାଇଁ ସବୁ କାଢ଼ିକି ରଖିଲି। ଆଉ ସେ ଯେଉଁ କପିର ଯେଉଁ ଫ୍ରଣ୍ଟ ପେଜ୍ରେ ସବୁ ଇଏ ମାନେ ଆସେନି କି, ଏଗୁଡ଼ା କ'ଣ କୁହନ୍ତି, ଏ ଯେଉଁ ସବୁ ପିକ୍ଚର ସବୁ, ଏଇ ଟାଇପ୍ର ପିକ୍ଚର, ତାକୁ ଓମ୍ ସବୁ କଲେକ୍ଟ କରିକି ରଖେ। ତାର ଗୋଟେ ଆଲବମ୍ କରିଛି, ତ ସେଇଥିରେ ସେ କଲେକ୍ଟ କରି ରଖେ। ଆଉ ସକାଳୁ ସେ ପୁରା ଲାଗିଥିଲା, ଏବେ ଜଷ୍ଟ ଗାଧେଇ ପାଧେଇ ଯାଇଛି। ଓମ୍ ଜୟ ଦି ଭାଇ ଖେଳୁଛନ୍ତି ବସିକି। ଆଉ କିଛି ବି ରହିଛି ଏଠି, ଡ୍ରଇଂ କପି ବଗେରା ରହିଛି ଟେବୁଲ୍ ଉପରେ। ତ ଏବେ ଟିକେ ମୋର ଘର ମେସି ମିଳିବ, କାରଣ ମୁଁ ନା ଯେଉଁ ଯେଉଁ ଜିନିଷ ସବୁ କବର୍ଡ଼ ଭିତରେ ଅଛି, ବକ୍ସ ଭିତରେ ଅଛି, ଧୀରେ ଧୀରେ ତାକୁ କାଢ଼ୁଛି। ଯାହା ମାନେ ଦରକାର ନାହିଁ ତାକୁ ଅଲଗା କରି ରଖୁଛି, ଆଉ ଯାହା ଦରକାର ତାକୁ ଗୋଟେ ସାଇଡ଼୍ କରୁଛି। ସେଥିପାଇଁ ଆଉ ଏବେ ମୁଁ ଘର ସାଇଜିଂରେ ରହିନି, ଘର ଅଳିଆ କରିବାରେ ରହିଛି। ଆଉ ତାପରେ କାମ ସରିଲା ପରେ ନା ମୁଁ ଆଉ ଗୋଟେ ବଢ଼ିଆ ଜିନିଷ ଆପଣମାନଙ୍କ ସହିତ ସେୟାର କରିବି। ଆଗକୁ ସାବିତ୍ରୀ ଆସିଛି, ତ ମୁଁ ଏବେ ତ ଆଳୁ ଭାଜୁଛି, କିନ୍ତୁ ସଜନା ଛୁଇଁ କାଟିନି। ମୁଁ ଏବେ ସଜନା ଛୁଇଁ କାଟିବି, କାରଣ ସଜନା ଛୁଇଁ ରୋଷେଇ କଲାବେଳେ ହିଁ ଆପଣ କାଟିକି ପକେଇବେ ତରକାରୀରେ, ନହେଲେ ପିତା ଲାଗେ, ଛୁଇଁଟା ଟେଷ୍ଟ ଲାଗେନି। ସେଥିପାଇଁ, କାରଣ ମୋ ବୋଉ ଯେତେବେଳେ କରେ ମୁଁ ଦେଖିଛି ନା, ତ ସଜନା ଛୁଇଁ ମାନେ ଆଳୁ ଭଜା ବସେଇ ଦେଇକି ସେ ସଜନା ଛୁଇଁ କାଟିବା ପାଇଁ ବସିଯିବ। ତ କୁହେ ଯେ ମାନେ ପିତା ଲାଗିବନି କି ସଜନା ଛୁଇଁର ଟେଷ୍ଟ ଚେଞ୍ଜ ହେବନି, ସାଙ୍ଗେ ସାଙ୍ଗେ ତୁ କରିବୁ, ମାନେ ଯେତେବେଳେ କରିବୁ ତା ଜଷ୍ଟ ଆଗରୁ କାଟିକି ଭଜା କର ୟା ତରକାରୀ କର, ଯାହା ବି କରିବୁ। ତ ମୁଁ ଯାଉଛି ସଜନା ଛୁଇଁ କାଟିନି, ଯାଉଛି କାଟିଦିଏ। ତାପରେ କାମ ସାରିଲା ପରେ ଫେର ମୁଁ ଆପଣମାନଙ୍କ ସହିତ କଥା ହେବି।
ମୁଁ କେମିତି ସୋରିଷ ମସଲା ବନାଏ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଏଇ ଦେଖନ୍ତୁ, ଧଳା ସୋରିଷ ଯେଉଁ ଗୋଟା ସୋରିଷ, ତାକୁ ଆଗେ ମୁଁ ଶୁଖିଲା ଗୁଣ୍ଡ କରିନେଇଥିଲି। ତାପରେ ଦେଖନ୍ତୁ, ପିଆଜ, ରସୁଣ, କଞ୍ଚା ଲଙ୍କା ଦେଇ ତାକୁ ବି ପେଷ୍ଟ କରିଦେଇଥିଲି। ଆଉ କଡ଼େଇରେ କିଛି ଯେଉଁ ତେଲ ଥିଲା, ସେଥିରେ ଏବେ ଟମାଟର ଦେଇ ଦେଇକି ଆସିଲି, କାରଣ ସୋରିଷ ମସଲା ବନେଇଲେ ସୋରିଷ ମସଲା ତ ବେଶୀ ସମୟ ଫ୍ରାଏ କରି ହେବନି, ମାନେ କଷି ହେବନି। ସେଥିପାଇଁ ଟମାଟରଟା ଆଗେ ଦେଇଦେବେ, ଲୁଣ ଟିକେ ଦେଇଦେଇକି ପାଣି ଟିକେ ଦେଇ କଭର୍ କରିଦେବେ। ଦେଖିବେ ଟମାଟର ବହୁତ ବଢ଼ିଆ ମାନେ ମେଲ୍ଟ ହେଇଯିବ, ଆଉ ମାନେ ଫାଳ ଫାଳ ହେଇକି ରହିବନି। ଯେମିତି ତରକାରୀରେ ଫାଳ ଫାଳ ଦେଖାଯାଏ ନା, ମୁହଁରେ ଲାଗେ, ସବୁ ତରକାରୀ ସେମିତି ଭଲ ଲାଗିବନି। ତ ସୋରିଷ ମସଲାରେ ସେଥିପାଇଁ ମୁଁ ଏମିତି ଦେଇକି ବନାଏ। ଆଉ ଟମାଟୋଟା ଭଲ ଭାବରେ ଦେଖନ୍ତୁ ମେଲ୍ଟ ହେଇଯାଇଛି। ତ ଏବେ ମୁଁ ସୋରିଷ ମସଲା ଦେଇଦେବି। ତାପରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଦେଇକି ହାଫ୍ ମିନିଟ୍ କଷିଦେବି। ତାପରେ ଯେଉଁ ଭାଜିକି ରଖିଛି ଆଳୁ, ତାକୁ ବି ଦେଇଦେଇକି ହାଫ୍ ମିନିଟ୍ କଷିକି କଭର୍ କରିଦେବି। ତ ଏମିତି ହେଲେ ନା ମସଲାଟା ଟେଷ୍ଟ ଆସେ, ଆଉ ମାନେ ସୋରିଷ ମସଲା ଯେଉଁଟା ସେଇଟା ପିତା ହେବନି, ଆଉ ସୋରିଷର ଯେଉଁ କଞ୍ଚା ବାସ୍ନାଟା ସେଇଟା ବି ଚାଲିଯିବ। ତ ଏଇ ଦେଖନ୍ତୁ, ମସଲା କଷା ହେଇଯାଇଛି। ତ ଆଳୁ ଦେଇଦେବା। ଆଳୁ ଦେଇଦେଇକି ତାକୁ ଟିକେ ସମୟ ଆମେ କଭର୍ କରିନେବା।
ଏବେ ମୁଁ ଆଳୁ ମସଲା ସହିତ କଷିଦେଲି। ଆଉ ସୋରିଷ ମସଲା ମାନେ ଜାଣିଥିବେ, ଟିକେ ଯଦି ଏପଟ ସେପଟ ହେଇଯିବ ପୁରା ଖରାପ ହେଇଯିବ। ଆଉ ବେଶୀ ତ ଆମ ଓଡ଼ିଶାରେ ସୋରିଷ ମସଲା ହିଁ ୟୁଜ୍ ହୁଏ। ଆଉ ସୋରିଷ ମସଲାର ତରକାରୀ ହଉ କି ଭଜାରେ ୟୁଜ୍ କରନ୍ତୁ, ତାର ଗୋଟେ ମଜା ଅଲଗା ଆସେ। ଆଉ ସୋରିଷ ମସଲା ଯଦି ଟିକେ କଷିବା ଏପଟ ସେପଟ ହେଇଯିବ, ପିତା ହିଁ ହେଇଯିବ। ତେଣୁକରି ସୋରିଷ ମସଲା ଯେତେବେଳେ ବି ମୁଁ କଷେ, ମାନେ ହାଫ୍ ମିନିଟ୍ରୁ ଗୋଟେ ମିନିଟ୍ ଭିତରେ ହିଁ କଷେ। ଫେର ଯେଉଁ ପରିବା ପକେଇକି ତାକୁ ହାଫ୍ ମିନିଟ୍ କଷି ଦେଇକି ପାଣି ଦେଇଦିଏ। ବିଲକୁଲ ବି ମୁଁ ଗୋଟେ ମିନିଟ୍ରୁ ଉପରକୁ ଯାଏନି। ଆଉ ସୋରିଷ ମସଲା ଦେଖିବେ, ଯେତେ ବି କରନ୍ତୁ, ଯଦି ଟିକେ ଆପଣଙ୍କର ମାନେ କେୟାରଫୁଲି ନ କରିବେ, ପୁରା ତରକାରୀ ଖରାପ ହେଇଯିବ। ଆଉ ଆମର ସେଠି ନା ମାନେ ଜଣ ଜଣଙ୍କ ହାତରେ ସୋରିଷ ମସଲା ବିଲକୁଲ ହୁଏନି, ଯେତେ ସେମାନେ କେୟାରଫୁଲି କରନ୍ତୁ ହାତରେ ପିତା ହେଇଯାଏ। ସେଥିପାଇଁ ଆମ ଘରେ ଯିଏ ସୋରିଷ ମସଲାର ତରକାରୀ ଭଲ କରିପାରୁଥିବ ତ ତାକୁ ହିଁ ଦିଆଯାଏ। ଯେମିତି ମାଛ ତରକାରୀ ହଉ, ଚିକେନରେ ଆମେ ୟୁଜ୍ କରୁଛେ ସଜନା ଛୁଇଁ, ଆଳୁ, ବଡ଼ି ସବୁ, ଫେର ମିକ୍ସ ଘାଣ୍ଟ ବି ହେଲେ ଆମେ ୟୁଜ୍ କରୁଛେ, ଭଜା, ଗୋଟା କଲରା ଭଜା, ଦେଖନ୍ତୁ ସବୁଥିରେ ଆମେ ସୋରିଷ ୟୁଜ୍ କରୁଛେ। କିନ୍ତୁ ସୋରିଷ ମୁଁ କଳା ସୋରିଷ ଠାରୁ ଧଳା ସୋରିଷଟା ମୋତେ ଭଲ ଲାଗେ, କାହିଁକିନା ଧଳା ସୋରିଷ ଏତେ ପିତା ନୁହେଁ। କଳା ସୋରିଷଟା ଟିକେ ଯଦି ବେଶୀ ନେଇଯିବେ କି ଟିକେ ଯଦି କଷିବେ, ସେ ପିତା ହେଇଯାଏ। ଆଉ ସଜନା ଛୁଇଁ ମୁଁ କ'ଣ କରେ, ତରକାରୀ କରିବା ଆଗରୁ ଟିକେ ସମୟ, ଭଜା କରିବା ଆଗରୁ ଟିକେ ସମୟ ଆଗରୁ ମୁଁ କାଟେ। ତ ଏବେ ମୁଁ ପାଣି ଦେଇଦେଇଛି, ଆଳୁ ଟିକେ ସିଝିଗଲା ପରେ ଯେମିତି ଫୁଟିବ, ତାପରେ ଯାଇ ସଜନା ଛୁଇଁ ଦେବି। ଆଉ ସଜନା ଛୁଇଁ ବହୁତ ପତଳା ହେଇଛି, ଟିକେ ମୋଟା ହେଲେ ତାକୁ ଚୋବେଇ ଖାଇବା ପାଇଁ ଭଲ ଲାଗେ ନା।
ତ ସେଥିପାଇଁ ଆଉ ଏବେ ତରକାରୀ ଫରକାରୀ ସାରିବି, ତାପରେ ଜୟକୁ ଖୋଇଦେବି। ଆଉ ଗୋଟେ ବଢ଼ିଆ ଜିନିଷ ଆଜି ଆପଣମାନଙ୍କୁ ଦେଖେଇବି। ଆଗକୁ ରଜ ସାବିତ୍ରୀ ଆସୁଛି ନା, ତ ଆପଣମାନେ ଦେଖିବେ। ଆଉ ଓଡ଼ିଶାରେ କେମିତି ଫ୍ୟାସନ୍ ଶାଢ଼ୀରେ ଚାଲିଛି ମୁଁ ତ ଜାଣେନି, ଆଉ ମୋତେ ବହୁତ ଭଲ ଲାଗିଲା, ତ ସେଥିପାଇଁ ମୁଁ ନେଇ ଆସିଛି, ଆପଣମାନଙ୍କୁ ଦେଖେଇବି। କାମ ସାରେ, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। ତରକାରୀ ଫୁଟୁଛି। ତ ଆଗକୁ ଯେଉଁ ସାବିତ୍ରୀ ରଜ ଆସୁଛି କହୁଛି, ସାବିତ୍ରୀ ତ 21 ମେରେ ସାବିତ୍ରୀ ବ୍ରତ, ଆଉ ରଜ ତ ଆପଣମାନେ ଜାଣିଛନ୍ତି ଜୁନ୍ 13ରୁ ଆମର ଷ୍ଟାର୍ଟ ହେଇଯାଏ। 13ରେ ସଜବାଜ, 14ରେ ପହିଲି ରଜ, ଆଉ 15ରେ ସଂକ୍ରାନ୍ତି, ରଜ ସଂକ୍ରାନ୍ତି ଏମିତି ଷ୍ଟାର୍ଟ ହୁଏ। ତ ରଜ ସାବିତ୍ରୀ ପାଇଁ ମୁଁ 2ଟା ଶାଢ଼ୀ ନେଇଛି, ମିଶୋରୁ ହିଁ ନେଇଛି। ଆଉ ଯେମିତି ମିଶୋରେ ଦେଖେଇଲା ନା ସେମିତି ହିଁ ଦେଇଛି। ମୁଁ ପୁଅ ପାଇଁ ସୁଜ୍ ମଗେଇଥିଲି, ଜୟ ପାଇଁ, ଆଉ ଏଇଟା ମୋ ପାଇଁ ମଗେଇଥିଲି। ଦୁଇଟାକ ମାନେ ଏତେ ସୁନ୍ଦର ଆସିଛି, ମାନେ ବହୁତ ବଢ଼ିଆ ଆସିଛି ଦୁଇଟାକ। ଆଉ ଦୁଇଟା ଜିନିଷ ଦେଖି ମୁଁ ବହୁତ ଖୁସି ହେଇଯାଇଛି। ତ ଭାବୁଛି ଏବେ ଟିକେ ବେଡ଼ସିଟ୍ ମଗେଇବି ବୋଲି, କିନ୍ତୁ ଚିପ୍ ରେଟ୍ ବି ଅଛି, ବହୁତ ବଢ଼ିଆ ଆସିଛି। ଆଉ ସେଇ ଦୁଇଟା ଶାଢ଼ୀ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ହେଇଛି, ଆପଣମାନେ ନିଶ୍ଚିନ୍ତ କମେଣ୍ଟସ୍ କରିକି ଜଣେଇବେ। ଆଗେ ଗୋଟେ ଗୋଟେ କରିକି ଦେଖାଉଛି। ଆଉ ଏଇଟା ହେଉଛି ଦେଖନ୍ତୁ ଏଇ ଶାଢ଼ୀ, ମାନେ ଟ୍ରାଡିସନାଲ୍ ୱେୟାର ଶାଢ଼ୀ। ଏବେ ତ ଏଇଟା ବହୁତ ଟ୍ରେଣ୍ଡରେ ଚାଲିଛି, ବହୁତ ଫ୍ୟାସନ୍ ଚାଲିଛି। ତ ମୋ ପାଖରେ ଓଡ଼ିଶାରେ ଅଛି ଏଇ ଟାଇପ୍ର ଶାଢ଼ୀ, ଏଇ ଟାଇପ୍ର ମାନେ ଏଇ କଲର୍ର ନାହିଁ, କିନ୍ତୁ ଏଇ ଟାଇପ୍ର ହିଁ ଅଛି ମୋ ପାଖରେ, କଲର୍ ଅଲଗା ଅଛି। ଟିକେ ଡାଉନ୍ କରିଦିଏ। ତ ଇଏ ଦେଖନ୍ତୁ, ଏଇଟା ହେଉଛି ଆଞ୍ଚଲ। ଆଉ ପୁରା ବଡିରେ ଏଇ ଟାଇପ୍ର ଗୋଲ୍ଡେନ୍ କଲର୍ର ଗୋଟେ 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 ଫ୍ଲାୱାର ପଡ଼ିଛି। ଆଉ ତା ବର୍ଡ଼ର ବି ଦେଖନ୍ତୁ, ବର୍ଡ଼ର ଏଇ ଟାଇପ୍ର ହେଇଛି। ଆଉ ବ୍ଲାଉଜ ପିସ୍ ବି କାଫି ଲମ୍ବା ଚଉଡ଼ା ଅଛି ବ୍ଲାଉଜ ପିସ୍। ଆଉ ବ୍ଲାଉଜ ପିସ୍ଟା ପୁରା ପ୍ଲେନ୍ ଦେଇଛି, ଆପଣ କିଛି ବି ଡିଜାଇନ୍ କରିକି ପିନ୍ଧିପାରିବେ। ଏଇଟା ହେଉଛି ବ୍ଲାଉଜ ପିସ୍। ଆଉ ପୁରା ବଡି ଦେଖନ୍ତୁ, ଏଇଟା ଚଉଡ଼ା ବଡି ଦେଇଛି, ଆଉ ଗୋଟେ ପତଳା ବଡି ତଳକୁ ଦେଇଛି। ନା ନା, ଏଇ ଚଉଡ଼ାଟା ପ୍ରାୟ ତଳକୁ ରହିବ। ଇଏ ଦେଖନ୍ତୁ, ଏଇଟା ଗୋଟେ ମାନେ ପତଳା ବଡି ଦେଇ, ଯୋଉ ଆମର ହଁ ପତଳା ଧାର ଗୋଟେ ଦେଇଛି ଏଇଟା। ତାପରେ ଆଉ ଗୋଟେ ଚଉଡ଼ା ଯୋଉଟା ସେଇଟା ଦେଇଛି ଏଇଟା ତଳୁ। ଏଇଟା ଦେଖନ୍ତୁ, ଏଇଟା ଗୋଟେ ଶାଢ଼ୀ ବହୁତ ବଢ଼ିଆ ଲାଗିଲା। ଆଉ ଗୋଟେ ଶାଢ଼ୀ ଅଛି, ଆପଣ ଏଇ ଶାଢ଼ୀ ପାର୍ଟି ୱେୟାର ବି ୟୁଜ୍ କରିପାରିବେ, ଏମିତି ଘରେ ବି କିଛି ଫଙ୍କସନ୍ ରଖୁଛନ୍ତି ପିନ୍ଧିପାରିବେ, ପୂଜା ପର୍ବରେ ବି ପିନ୍ଧିପାରିବେ। ସେଇଥିପାଇଁ ମୁଁ ସେଇଟା ଅର୍ଡ଼ର କରିଥିଲି। ଆଉ ଏଇଟା ବି ବହୁତ ଲାଇଟ୍ ୱେଟ୍ ଅଛି, ସେଇଟା ବି ଲାଇଟ୍ ୱେଟ୍, ଏଇଟା ବି ଲାଇଟ୍ ୱେଟ୍, ବିଲକୁଲ ବି ହେଭି ନାହିଁ। କାରଣ ମୋର ଏତେ ହେଭି ଶାଢ଼ୀ ଅଛି ଯେ ବିଲକୁଲ ବି ମୁଁ ମାନେ ତାକୁ ମାନେ ୱେୟାର କରିପାରୁନି। ତ ସେଥିପାଇଁ ଦୁଇଟା ଶାଢ଼ୀ ମଗେଇଛି, ଆଉ ହାଲକା ହାଲକା ମଗେଇଲି। ଆଉ ଏଇ ଶାଢ଼ୀଟା ଦେଖନ୍ତୁ, ଆର ଏଇଟା ବ୍ଲାଉଜ୍ ପିସ୍ ରହିଛି, ପୁରା ଲମ୍ବା ଚଉଡ଼ା ରହିଛି ଦେଖନ୍ତୁ। ଆଉ ପୁରା ବଡିରେ ଏଇଟା ହ୍ୱାଇଟ୍ କଲର୍ ନୁହଁ, କିନ୍ତୁ ମାନେ ଲାଇଟ୍ କଲର୍ ଅଛି। ଆଉ ଏଇସବୁ ଡିଜାଇନ୍ ଦେଇଛି ଦେଖନ୍ତୁ। ଆଉ ଆଞ୍ଚଲଟା ଏଇଟା ବି ଆପଣ ପିନ୍ଧିବେ ନା ବହୁତ ବଢ଼ିଆ ଲାଗିବ। ଆପଣ ମନ୍ଦିର ବଗେରା ଯିବେ ୟା ମାର୍କେଟ ଯାଉଛନ୍ତି, ଗରମ ଦିନରେ ଘରେ ବି ପିନ୍ଧିପାରିବେ। ବ୍ଲାଉଜକୁ ପୁରା ମାନେ ଡିଜାଇନ୍ ବନେଇକି ଆପଣ ଏମିତି ପିନ୍ଧିପାରିବେ। ଦେଖନ୍ତୁ, ମୋତେ ଆ କଲର୍ କମ୍ବିନେସନଟା ବହୁତ ବଢ଼ିଆ ଲାଗିଲା। କଲର୍ କମ୍ବିନେସନଟା ଭାବୁଛି ଟାଇମ୍ ହେବ ଯଦି ଆର ବ୍ଲାଉଜ୍ ପିସ୍ କାଟିଦେବି। ତ ଚାଲନ୍ତୁ ଆଜିକାର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରିଦେବି। ବ୍ଲଗ୍କୁ ଯଦି ବ୍ଲଗ୍ ଭଲ ଲାଗିଥିବ ନା ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ବ୍ଲଗ୍ ଭିଜିଟ୍ କରନ୍ତୁ। ମୋ ଚ୍ୟାନେଲ୍ ଯଦି ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କର ପହଞ୍ଚିଯିବ। ଆଉ ମୋର ରଜ ସାବିତ୍ରୀର ଥୋଡ଼ା ସା ସପିଂ ଆପଣମାନଙ୍କୁ କେମିତି ଲାଗିଲା, ମୁଁ ଭାବୁଛି, ମୁଁ ଆଶା କରୁଛି ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିଥିବ। ତ ଚାଲନ୍ତୁ ଏଇଠି ବ୍ଲଗ୍ଟା ଏଣ୍ଡ କରିଦେଉଛି, ନେକ୍ସଟ ବ୍ଲଗ୍ରେ ମିଶିବି। ରହିଲି, ବାଏ ବାଏ।